ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଜଣେଇବି ବାସ୍ତୁ ଅନୁସାରେ ଗଛ ଗୁଡ଼ିକ କେଉଁଠି ରଖିବେ, କେଉଁଠି ରଖିଲେ ଆପଣଙ୍କର ବାସ୍ତୁର ଉପଚାର ଠିକ୍ ଭାବରେ ହୋଇପାରିବ। ବାସ୍ତୁ ଅନୁସାରେ ପ୍ରତ୍ୟେକ ଘର ପାଇଁ କିଛି ଗଛ ଶୁଭ ହୋଇଥାଏ। ତଥାପି ଅଗଣାରେ କିଛି ଗଛ ଲଗାଇବା ମଧ୍ୟ ଅଶୁଭ ଫଳ ଆଣିପାରେ। ଘରର କେଉଁ ଦିଗରେ କେଉଁ ସ୍ଥାନରେ ଶୁଭ ଗଛ ଏବଂ ଗଛ ଲଗେଇବେ ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ତୁଳସୀ, ତୁଳସୀକୁ ପୂଜା କରାଯାଏ ଏବଂ ଏଥିରେ ଅନେକ ଔଷଧୀୟ ଗୁଣ ଅଛି। ତୁଳସୀକୁ ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ଲଗାଇବା ଉଚିତ। ଏହି ଦିଗରେ ଲଗାଇବା ଦ୍ୱାରା ଘରେ ସମୃଦ୍ଧି ଆସିଥାଏ। ବଟଗଛ, ହିନ୍ଦୁ ଧର୍ମରେ ବଟ ଏବଂ ପିପଲ ଗଛକୁ ପବିତ୍ର ବୋଲି କୁହାଯାଏ। ବଟ ଗଛ ଘରେ ନୁହେଁ ବରଂ ମନ୍ଦିରରେ ଲଗାଇଲେ ଶୁଭ ହୋଇଥାଏ। ଉଚ୍ଚ ଗଛ, ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଉଚ୍ଚ ଗଛ ଲଗାନ୍ତୁ। ଏଗୁଡ଼ିକ ଏପରି ସ୍ଥାନରେ ରଖିବା ଉଚିତ ଯେଉଁଠାରେ ପ୍ରଚୁର ସୂର୍ଯ୍ୟକିରଣ ପଡ଼େ ଏବଂ ବାସିନ୍ଦାମାନଙ୍କ ପଥକୁ ଯେମିତି ବାଧା ନ ଆସିଥାଏ। ପୂର୍ବ କିମ୍ବା ଉତ୍ତର ଦିଗରେ ଛୋଟ ଗଛ ଲଗାଇବା ଉଚିତ, କିନ୍ତୁ ଉତ୍ତର ପୂର୍ବ ଦିଗରେ ଏଗୁଡ଼ିକ ରଖିବା କ୍ଷତିକାରକ ହୋଇପାରେ। କଣ୍ଟାଯୁକ୍ତ ଗଛ, ଘର ଭିତରେ କାକ୍ଟସ୍ ପରି କଣ୍ଟାଯୁକ୍ତ ଗଛ ଲଗାଇବା ପରିହାର କରନ୍ତୁ। ତଥାପି ଗୋଲାପ ଲଗାଇ ପାରିବେ, କିନ୍ତୁ କାକ୍ଟସ୍ ପରି ପ୍ରବଳ କଣ୍ଟା ଥିବା ଗଛ ଲଗାନ୍ତୁ ନାହିଁ। ଗୋଲାପ ଘର ଭିତରେ ଚାଷ କରାଯାଇପାରିବ। ଲତା ଗଛ, ପ୍ରବେଶ ଦ୍ୱାରରେ ଲତା ଥିବା ଗଛ କିମ୍ବା ଏହାକୁ ବାଲକୋନି ଭଳି ବାହାର ସ୍ଥାନରେ ଲଗାଯାଇପାରିବ, କିନ୍ତୁ ନିଶ୍ଚିତ କରନ୍ତୁ ଯେ ଲତା ଗୁଡ଼ିକ କମ୍ପାଉଣ୍ଡ କାନ୍ଥଠାରୁ ଅଧିକ ଯେମିତି ଉଞ୍ଚରେ ନ ବଢ଼େ। କ୍ଷୀରବାଲା ଗଛ, ମାନେ ଯେଉଁ ଗଛରୁ କ୍ଷୀର ବାହାରୁଥିବ। ଆପଣଙ୍କ ଅଗଣାରେ କ୍ଷୀର ଗଛ ଲଗାଇବା ବନ୍ଦ କରନ୍ତୁ। ଏଗୁଡ଼ିକର ଉପସ୍ଥିତି ଘରର ସଦସ୍ୟଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଘରର ସାମ୍ନାରେ କିମ୍ବା ମଝିରେ ଲଗାନ୍ତୁ। ଘରର ସାମ୍ନାରେ ଯେକୌଣସି ଗଛ ଲଗାନ୍ତୁ, ଗଛ ଲଗାଇବା ମଧ୍ୟ ଏଡ଼ାଇବା ଉଚିତ, କାରଣ ଏହା କରିବା ଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଶୁଭ ଫଳ ଗଛ କେଉଁଗୁଡ଼ିକ? ଆମ୍ବ, ଜାମୁନ, କଦଳୀ ପରି ଫଳ ଗଛ। ଘରର ଅଗଣାରେ ମହୁଆ, ପିପଲ ଭଳି କ୍ଷୀରଯୁକ୍ତ ଗଛ ଏବଂ ବାବୁଲ, ବେରି ଇତ୍ୟାଦି କଣ୍ଟାଯୁକ୍ତ ଗଛ ଲଗାନ୍ତୁ ନାହିଁ। ଆପଣଙ୍କ ଅଗଣାରେ ଏହି ଗଛ ଗୁଡ଼ିକ ଲଗାନ୍ତୁ। ଆପଣଙ୍କ ଅଗଣାରେ କିଛି ଗଛ ଲଗାଇବା ଶୁଭ ଫଳ ପ୍ରଦାନ କରେ, ଯେମିତିକି ଡାଳିମ୍ବ, ଡାଲଚିନି, ନଡ଼ିଆ, ଅଶୋକ, ଗୋଲାପ, ବକୁଳ, ଚମ୍ପା, କେଶର ଏବଂ ଏହିସବୁ ପରି ଗଛ ଶୁଭ ଆଣି ଦେଇଥାଏ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନେକ୍ସଟ ଅଧ୍ୟାୟରେ ପୁଣି ଏମିତି ଏକ ବାସ୍ତୁଶାସ୍ତ୍ର ବର୍ଣ୍ଣିତ ଏକ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯଦି ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରି।